ତରଳୁଛି ଚୀନ, ସୁଧୁରୁଛି ଭାରତ ଚୀନର ସମ୍ପର୍କ। ଚୀନକୁ ଆପଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଭାରତ ମାର୍କେଟରେ ଦେଖିବାକୁ ମିଳିବ ଚୀନ ସାମଗ୍ରୀ। ନିଷିଦ୍ଧ କରାଯାଇଥିବା ଚୀନ ବ୍ୟବସାୟିକ ସାମଗ୍ରୀକୁ ମିଳିବ ଅନୁମତି। ମାର୍କେଟକୁ ଆସିପାରେ ଓପୋ, ଭିଭୋ ଭଳି ଚୀନର ଇଲେକ୍ଟ୍ରୋନିକ ସାମଗ୍ରୀ। କାରଣ ଚୀନକୁ ଭାରତର ବଜାର ଆବଶ୍ୟକ, ଆଉ ଭାରତକୁ ଚୀନର ସହଯୋଗ ଆବଶ୍ୟକ। 5 ବର୍ଷ ପରେ କୋଳାକୋଳି ହେଲେ ମୋଦି ଏବଂ ଜିନପିଙ୍ଗ। ହଁ ଆଜ୍ଞା, ଏବେ ଧୀରେ ଧୀରେ ତରଳୁଛି ଭାରତ ଆଉ ଚୀନର ସମ୍ପର୍କ। ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ପୁଣି ଥରେ ଭାରତ ମାର୍କେଟରେ ମିଳିବ ଚୀନ ଇଲେକ୍ଟ୍ରୋନିକ ସାମଗ୍ରୀ। କାରଣ ଚୀନର ଭିଭୋ, ଓପୋ, ଶାଓମି, ବିୱାଇଡି ଏବଂ ହାୟାର ଭଳି ବଡ଼ ବଡ଼ କମ୍ପାନୀର ଅଧିକାରୀମାନଙ୍କୁ ଭାରତ ଆସିବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଗତ 5 ବର୍ଷ ଧରି ଭାରତ ଚୀନର ବ୍ୟବସାୟିକ ଅଧିକାରୀମାନଙ୍କୁ ନିଷିଦ୍ଧ କରିଥିଲା। ଇକୋନୋମିକ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏବେ ସରକାର ସୂଚିତ କରିଛନ୍ତି ଯେ ଯେଉଁମାନଙ୍କର କାମ ବୈଷୟିକ ନୁହେଁ, ବରଂ ପରିଚାଳନା, ବିକ୍ରୟ, ମାର୍କେଟିଂ, ଆର୍ଥିକ କିମ୍ବା ମାନବ ସମ୍ବଳ ସହିତ ଜଡ଼ିତ, ସେମାନଙ୍କୁ ଭିସା ପାଇବା ସହଜ ହେବ। ତେବେ ଗତ 5 ବର୍ଷ ତଳେ, ଅର୍ଥାତ୍ 2020 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ଉତ୍ତେଜନା ବୃଦ୍ଧି ପାଇଥିଲା। ଏହାପରେ ଭାରତ ସରକାର ଚୀନ ଅଧିକାରୀ ଏବଂ ବ୍ୟବସାୟ ପ୍ରତିନିଧିଙ୍କ ଭାରତ ଗସ୍ତ ଉପରେ କଠୋର କଟକଣା ଜାରି କରିଥିଲେ। ଏପରିକି ଚୀନରୁ ଆସୁଥିବା ନିବେଶକୁ ମଧ୍ୟ ସୀମିତ କରାଯାଇଥିଲା। ନୂତନ ନିୟମ ପ୍ରଣୟନ କରାଯାଇଥିଲା। ଆଉ ଯେଉଁ ନିୟମ ଅନୁଯାୟୀ ଚୀନ କମ୍ପାନୀକୁ ଭାରତରେ ନିବେଶ କରିବା ପୂର୍ବରୁ ଅନେକ ମନ୍ତ୍ରଣାଳୟର ଅନୁମୋଦନ ନେବାକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିବେଶ ପରିବର୍ତ୍ତନ ହେଉଛି। ଦୁଇ ଦେଶ ମଧ୍ୟରେ ପୁଣି ଥରେ ଆଲୋଚନା ହୋଇଛି। ଆଉ ସିଧାସଳଖ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ, ପର୍ଯ୍ୟଟନ ଭିସା ପାଇଁ ଅନୁମତି ଏବଂ ସୀମା ବିବାଦ ସମାଧାନ ପ୍ରୟାସ ଯୋଗୁଁ ସମ୍ପର୍କ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ସେପଟେ ଆଜି ମଧ୍ୟ ଭାରତରେ ମୋବାଇଲ ଫୋନ୍, ଟିଭି, ଯାନବାହନ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ତିଆରିରେ ବ୍ୟବହୃତ 50ରୁ 65% ଅଂଶ ଚୀନରୁ ଆସିଥାଏ। ଏହାର ଅର୍ଥ ହେଉଛି ଭାରତ ଏହି କ୍ଷେତ୍ରରେ ଚୀନ ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇଥାଏ। ଏହି ସପ୍ତାହରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଆସିଥିଲେ। ଭାରତୀୟ ଅଧିକାରୀଙ୍କ ସହ ଆଲୋଚନାରେ ଉଭୟ ଦେଶ ସହମତ ହୋଇଥିଲେ ଯେ ଏବେ ବ୍ୟବସାୟକୁ ଏକାଠି ଆଗକୁ ନିଆଯିବ। ତେବେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ମାସ ଶେଷରେ ଚୀନର ତିଆନଜିନ୍ ସହର ଗସ୍ତ କରିବାକୁ ଯାଉଛନ୍ତି। ସେଠାରେ ସେ ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ବୈଠକରେ ଅଂଶଗ୍ରହଣ କରିବେ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। ଗତ 7 ବର୍ଷ ମଧ୍ୟରେ ଏହା ମୋଦିଙ୍କ ପ୍ରଥମ ଚୀନ ଗସ୍ତ ହେବ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବଂ ବାଣିଜ୍ୟରେ ଏକ ନୂତନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। Bureau report, Reporters Today.